मैं आदित्यनाथ योगी ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ସନ୍ନ୍ୟାସୀରୁ ସିଂହାସନ, ମଠ ମହନ୍ତରୁ ୟୁପି ମୁଖ୍ୟମନ୍ତ୍ରୀ। ଯୋଗୀ ଆଦିତ୍ୟନାଥ। ଯେତେବେଳେ ଜଣେ ବ୍ୟକ୍ତି ସଂସାର ଗଢ଼ିବାକୁ ଇଚ୍ଛା କରେ, ପରିବାର ସହ ସମୟ ବିତେଇବାକୁ ସୁଯୋଗଟେ ଖୋଜେ, ସେତେବେଳେ ହିଁ ସେ ନେଇଥିଲେ ସନ୍ନ୍ୟାସ। ସଂସାରର ମୋହ ମାୟା ତ୍ୟାଗ କରି ସେ ନେଇଥିଲେ ଜୀବନର କଠିନ ନିଷ୍ପତ୍ତି। 1972 ମସିହା ଜୁନ୍ 5 ତାରିଖ ଉତ୍ତରାଖଣ୍ଡର ଗୋଟିଏ ସାମାନ୍ୟ ରାଜପୁତ ପରିବାରରେ ଜନ୍ମ ନେଇଥିବା ଅଜୟ ସିଂ ଯେ ଦିନେ ଯୋଗୀ ଆଦିତ୍ୟନାଥ ହେବେ ଆଉ ଦେଶର ଏତେ ବଡ଼ ରାଜ୍ୟର ଶାସନ ଭାର ସମ୍ଭାଳିବେ, ତାହା କେହି କେବେ କଳ୍ପନା ବି କରିନଥିଲା। ହେଲେ ସନ୍ନ୍ୟାସ ପରେ ସାଂସଦ ଆଉ ତାପରେ ମୁଖ୍ୟମନ୍ତ୍ରୀ ଆସନ ଯୋଗୀଙ୍କ ଜୀବନକୁ ପୁରା ବଦଳାଇ ଦେଇଥିଲା। ଯୋଗୀ ଆଦିତ୍ୟନାଥ 1989 ମସିହାରେ ଋଷିକେଶର ଭରତ ମନ୍ଦିର ଇଣ୍ଟର କଲେଜରୁ ଦ୍ୱାଦଶ ଆଉ 1992ରେ ହେମବତୀ ନନ୍ଦନ ବହୁଗୁଣା ଗଢ଼ୱାଲ ବିଶ୍ୱବିଦ୍ୟାଳୟରୁ ଗଣିତରେ ବିଏସ୍ସି ପାସ୍ କରିଥିଲେ। ଆଉ ଛାତ୍ର ଜୀବନରେ ରାମ ମନ୍ଦିର ଆନ୍ଦୋଳନରେ ସାମିଲ ହୋଇଯାଉଥିଲେ। ଦେଶରେ ଯେତେବେଳେ ରାମ ମନ୍ଦିରକୁ ନେଇ ଆନ୍ଦୋଳନ ଚାଲିଥିଲା, ସେତେବେଳେ ଯୋଗୀ ଆଦିତ୍ୟନାଥଙ୍କ ଭେଟ ହୋଇଥିଲା ଗୋରଖନାଥ ମନ୍ଦିରର ମହନ୍ତ ଅବୈଦ୍ୟନାଥଙ୍କ ସହିତ, ଯାହାର କିଛିଦିନ ଭିତରେ ହିଁ ସେ ସଂସାର ତ୍ୟାଗ କରି ସନ୍ନ୍ୟାସ ବ୍ରତ ଆପଣେଇ ନେଇଥିଲେ। ସନ୍ନ୍ୟାସ ଜୀବନରେ ଯୋଗୀ ମହନ୍ତ ଅଭୟନାଥଙ୍କଠୁ ଗୁରୁ ଦୀକ୍ଷା ନେଇଥିଲେ ଆଉ ଅଜୟ ସିଂରୁ ତାଙ୍କ ନାଁ ବଦଳି ହୋଇଯାଇଥିଲା ଆଦିତ୍ୟନାଥ ଯୋଗୀ। ତେବେ ଖାଲି ସେତିକି ନୁହେଁ, ମହନ୍ତ ଅଭୟନାଥ ରାଜନୀତିରୁ ସନ୍ନ୍ୟାସ ନେବା ପରେ ଯୋଗୀଙ୍କୁ ତାଙ୍କର ଉତ୍ତରାଧିକାରୀ ବାଛିଥିଲେ। ଆଉ ଫଳସ୍ୱରୂପ ରାଜନୀତିକୁ ଏଣ୍ଟ୍ରି ମାରିବା ସହିତ ମାତ୍ର 26 ବର୍ଷ ବୟସରେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଯୋଗୀ ଆଦିତ୍ୟନାଥ। ସାଂସଦ ଭାବେ ଯୋଗୀଙ୍କ ପଲିଟିକାଲ କ୍ୟାରିୟର 2017 ପର୍ଯ୍ୟନ୍ତ ଜାରି ରହିଥିଲା। ଆଉ ସେହି ବର୍ଷ ୟୁପି ଦେଖିଥିଲା ଏକ ବଡ଼ ରାଜନୈତିକ ପରିବର୍ତ୍ତନ। ବିଧାନସଭା ନିର୍ବାଚନରେ ରେକର୍ଡ କରି ବିଜେପି ହାସଲ କରିଥିଲା ବହୁମତ। ଆଉ ୟୁପିରେ ପୁଣି ଥରେ ଫେରିଥିଲା ବିଜେପି ରାଜ, ଯାହାର ମଙ୍ଗ ଧରିଥିଲେ ମଠ ମହନ୍ତ ସନ୍ନ୍ୟାସୀ ଯୋଗୀ ଆଦିତ୍ୟନାଥ। ୟୁପିରେ ଯୋଗୀ ଯୁଗ ଆରମ୍ଭ ହେଲା, ଯୋଗୀ ସରକାର। 2017ରୁ 2022 ଭିତରେ ଯୋଗୀ ୟୁପି ମୁଖ୍ୟମନ୍ତ୍ରୀ ଭାବେ କାମ କରିଥିଲେ। ଏହାରି ଭିତରେ ସେ ହିନ୍ଦୁତ୍ୱ ବ୍ରାଣ୍ଡକୁ ନେଇ ଆଗକୁ ବଢ଼ିବା ସହିତ ଆଇନ କାନୁନ ବ୍ୟବସ୍ଥା ଆଣିବାକୁ ଚରମ ନିଷ୍ପତ୍ତି ନେବାକୁ ବି ପଛଘୁଞ୍ଚା ଦେଇନଥିଲେ, ଯାହା ତାଙ୍କୁ ଅଧିକ ଲୋକପ୍ରିୟ କରିବା ସହିତ ୟୁପିବାସୀଙ୍କ ଆସ୍ଥା ଭାଜନ କରିଥିଲା। ଫଳସ୍ୱରୂପ 2022 ବିଧାନସଭା ନିର୍ବାଚନରେ ସମସ୍ତଙ୍କୁ ପଛରେ ପକାଇ ପୁଣି ବିଜେପି ହାତେଇଥିଲା ୟୁପି ଶାସନ ଭାର। ଆଉ ଏହାର ସେନାପତି ସାଜି ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଯୋଗୀ ଆଦିତ୍ୟନାଥ। Bureau report, Kanak news.